ଚାକଚକ୍ୟ ଭିତରେ ହଜିଯାଉଛି ପ୍ରାକୃତିକ ପରିବେଶ। ତେଣୁ ବିରାମ ଟିକେ ପାଇଲେ ଲୋକେ ଛୁଟି ଆସନ୍ତି ପାହାଡ଼ ପର୍ବତ ଘେରା ଜଙ୍ଗଲର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ। ଏଥିରେ ଆମ ଓଡ଼ିଶା ଖୁବ୍ ଆଗରେ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ମନଲୋଭା। ଏଥିମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ବନଖଣ୍ଡର ଟେନ୍ସା ନେଚର କ୍ୟାମ୍ପ ଅନ୍ୟତମ। ଗତ ଅକ୍ଟୋବର 2 ତାରିଖରେ ଶୁଭାରମ୍ଭ ହୋଇଥିବା ଏହି ନେଚର କ୍ୟାମ୍ପରେ ଜମୁଛି ପର୍ଯ୍ୟଟକଙ୍କର ଭିଡ଼। ଏହି ପ୍ରାକୃତିକ ପର୍ଯ୍ୟଟନ କେନ୍ଦ୍ରଟି ସମୁଦ୍ର ପତନଠାରୁ 1200 ମିଟର ଉଚ୍ଚତାରେ ଅବସ୍ଥିତ। ଏଠାକାର ଘଞ୍ଚ ଜଙ୍ଗଲ ଓ ମନୋରମ ପ୍ରାକୃତିକ ଦୃଶ୍ୟକୁ ପର୍ଯ୍ୟଟକମାନେ ମନଭରି ଉପଭୋଗ କରିପାରିବେ। ଏଥିପାଇଁ ବଣେଇ ବନ ବିଭାଗ ପକ୍ଷରୁ ଜିଲ୍ଲା ଖଣିଜ ପାଣ୍ଠିରୁ 1.50 କୋଟି ଟଙ୍କାର ଖର୍ଚ୍ଚ ବିନିମୟରେ ଛଅଟି ଆରାମଦାୟକ ପ୍ରାକୃତିକ ବିଶ୍ରାମ କକ୍ଷ ନିର୍ମାଣ ହୋଇଛି। ଏଥିରେ ସମସ୍ତ ପ୍ରକାରର ଆନୁଷଙ୍ଗିକ ବ୍ୟବସ୍ଥା ସହିତ ରାସ୍ତାଘାଟର ଉନ୍ନତିକରଣ, ପାନୀୟ ଜଳର ବ୍ୟବସ୍ଥା ଏବଂ ଏକ ୱାଚ୍ ଟାୱାର ମଧ୍ୟ ନିର୍ମାଣ ହୋଇଛି। ଏହି ୱାଚ୍ ଟାୱାରରୁ ଦର୍ଶକମାନେ ପ୍ରାକୃତିକ ପରିବେଶର ଦୃଶ୍ୟ ସହିତ ବନ୍ୟଜନ୍ତୁ, ସେଲର ବରସୁଆଁ ଲୌହ ଖଣିକୁ ଉପଭୋଗ କରିପାରିବେ।
ମୁଁ ବହୁତ ବହୁତ ଧନ୍ୟବାଦ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କହିବି କି ଏତେ ବଢ଼ିଆ କରିଛନ୍ତି, ବହୁତ ବଢ଼ିଆ ପରିବେଶ ଅଛି, ପୁରା ନେଚର ଭିତରେ। ସତରେ ଲାଗୁଛି ନେଚର କ୍ୟାମ୍ପ ନା ଯେମିତି ପୁରା ନେଚର ଭିତରେ। ଆଉ ସିଟିରେ ଯେଉଁମାନେ ରହୁଛନ୍ତି ତାଙ୍କୁ କହୁଛି, ମାନେ ଯେଉଁମାନେ ଏତେ ଭିଡ଼, ସବୁବେଳେ ସୋର ସରାବାରେ ରହନ୍ତି, ଏଇଠି ଆସିକି ସତରେ ଲାଗୁଛି କି ନେଚର ଭିତରେ ଆପଣ ଗୋଟେ ପଶୁ ମାନେ ପକ୍ଷୀ ସକାଳୁ ସକାଳୁ ଶୁଣିବେ, ମେଘ ଏଇଠି ପୁରା ଉପରେ, ମାନେ ଏତେ ଉପରେ ପାହାଡ଼ ଅଛି, ବର୍ଷା ହେଲେ ଲାଗୁଛି ମେଘ ପାଖାପାଖି ଅଛୁ। ତ ବହୁତ ବଢ଼ିଆ ହେଇଛି ଆଉ ସବୁ ମାନେ ବହୁତ ଭଲ ଏକ୍ସପିରିଏନ୍ସ।
ये जगह बहुत अच्छी है। यहाँ पे डेफिनेटली वीकेंड्स पे आना चाहिए। यहाँ का वेदर बहुत अच्छा है और रात के टाइम पे बहुत अच्छा रहता है। मौसम अच्छा है, लोग अच्छे हैं, स्टाफ बहुत कोऑपरेटिव है। सामने से उन लोग ने हमको सजेशंस दिए, आप ये कर सकते हैं, वाटर फाउंटेन है बहुत प्यारा, वहाँ पे बैठ सकते हैं, ये सब तो अच्छी जगह है। नेचर ही एक्सप्लोर करने के लिए आना चाहिए। और बेस्ट पार्ट है, यहाँ पे मोबाइल नेटवर्क नहीं है, तो आप पूरी दुनिया से अलग हो के वीकेंड पे नेचर को सिर्फ एंजॉय करने के लिए आ सकते हैं। यहाँ पे ठंडा, शाम होने के बाद ठंडी हवाएं बड़ी अच्छी चलती है और नेचर को एंजॉय कर सकते हैं।
ଏଥିପାଇଁ ପ୍ରତ୍ୟେକ ବିଶ୍ରାମ କକ୍ଷକୁ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ଅଗ୍ରିମ ସଂରକ୍ଷିତ କରିବା ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ଗୋଟିଏ କକ୍ଷ ପାଇଁ ଜିଏସ୍ଟି ସହିତ ଗୋଟିଏ ଦିନ ପାଇଁ 4900 ଟଙ୍କା ଧାର୍ଯ୍ୟ କରାଯାଇଛି। ଏଥିରେ ଦିନକ ପାଇଁ ମଧ୍ୟାହ୍ନ, ରାତ୍ରି ଭୋଜନ ଓ ଜଳଖିଆ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଗୋଟିଏ ଦିନରେ ଅନଲାଇନ୍ ଯୋଗେ 45 ଜଣ ଅଗ୍ରିମ ସଂରକ୍ଷଣ କରିପାରିବେ। ସେହିପରି ଏହି ପ୍ରାକୃତିକ ପର୍ଯ୍ୟଟନ କେନ୍ଦ୍ରରେ ବାହାମା ଗ୍ରାମର ଭିଏସ୍ଏସ୍ ସଦସ୍ୟ 12 ଜଣଙ୍କୁ ପ୍ରତ୍ୟକ୍ଷ ଭାବେ ନିଯୁକ୍ତିର ସୁଯୋଗ ମିଳିଛି। ସୁଯୋଗ ମିଳିଥିବାରୁ ସେମାନେ ମଧ୍ୟ ବେଶ୍ ଖୁସି ଥିବା ସହିତ ଅତିଥିମାନଙ୍କୁ ସେବା ଯୋଗାଇ ଦେଉଛନ୍ତି।
ଏଇ ବିଶେଷ ଯେଉଁ ନେଚର କ୍ୟାମ୍ପ ହେଲା ନାଇଁ କି ସାର୍, ଯେଉଁଠି ହେଲା ଆମକୁ କହିଲେ ବିଶେଷ ଏଇ ଯେ ନେଚର କ୍ୟାମ୍ପରେ କାମ କରିବାକୁ କହିଲେ ଆମକୁ ସାର୍। ତ ଆମେ ତ 12 ଜଣ ଆମେ ଆଗେଇ ଆସିଲୁ, ଭଲ ଦୁଇ ପଇସା ରୋଜଗାର କରୁଛୁ ସାର୍। ସାର୍, ସବୁ ଭଲ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। ଆମେ ଜଙ୍ଗଲ କିଛି ନିର୍ବେକ୍ଷଣ କରୁଥିଲୁ ଆଉ କିଛି କାମ ବି କରୁଥିଲୁ। ଯେବେଠୁ ଏଇ ନେଚର କ୍ୟାମ୍ପ ହେଲା, ଘରର କିଛି ଯୋଗେଇ ବି ପାରୁଛୁ ଆଉ ମାସକୁ କିଛି ଦରମା ବି ଆରାମସେ ମିଳୁଛି। ଆଉ ଏଠି ତ ଅତିଥିଙ୍କୁ ସେବା ଦେବା ପାଇଁ ଆମକୁ ବହୁତ ଗର୍ବର କଥା, ବହୁତ କିଛି ବି ସାହାଯ୍ୟ ମିଳୁଛି ସାର୍। ସେମାନଙ୍କୁ ଆଉ ଭଲ ସର୍ଭିସ୍ ଦେବା, ଭଲ କଥାବାର୍ତ୍ତା ହେବା, ତାଙ୍କୁ ଭଲ ରୁମ୍ ସଜେଇକିନା ଦେବା, ତାଙ୍କୁ ସେଇ ସେବା ଦେଲେ ସେମାନେ ଭଲ ଅତିଥି ଆସିବେ ସାର୍।
ନେଚର କ୍ୟାମ୍ପ ବା ଇକୋ ଟୁରିଜିମ୍ ସାଇଟ୍ ଆମେ ଯେଉଁ ଡେଭଲପ୍ କରୁଛୁ, ସେଠି ଆମେ ପ୍ରକୃତରେ ଯେଉଁ ଲୋକମାନେ ଜଙ୍ଗଲ ଉପରେ ନିର୍ଭର କରି ଚଳୁଛନ୍ତି, ଜଙ୍ଗଲ ଛାଡ଼ିଦେଲେ ସେମାନେ ବଞ୍ଚିପାରିବେ ନାହିଁ, ସେଇଭଳିଆ ଲୋକଙ୍କୁ ଆମେ ୟା ଅଲ୍ଟରନେଟିଭ୍ ଲାଇଭଲିହୁଡ଼ ଯୋଗାଇ ଦେଉଛୁ, ଯାହାଦ୍ୱାରା କି ସେମାନେ ଆଉ ଜଙ୍ଗଲ ଉପରେ ନିର୍ଭର କରିବେ ନାହିଁ ଏବଂ ସେମାନଙ୍କର ଇକୋନୋମିକ୍ କଣ୍ଡିସନ୍ ଡେଭଲପ୍ ହେବ, ଆଜ୍ ୱେଲ୍ ଆଜ୍ ଲୋକାଲ୍ ଲୋକ ବା ଟୁରିଷ୍ଟମାନଙ୍କ ପାଇଁ ଏଇଟା ଗୋଟେ ରହିବା ପାଇଁ ଗୋଟେ ସୁବିଧା ହେଇପାରିବ। ତ ଏଇଟା ଆମର ଗାନ୍ଧୀ ଜୟନ୍ତୀ ଠାରୁ ବୁକିଂ ଆରମ୍ଭ ହୋଇଛି, ଭଲ ରେସ୍ପଣ୍ଡ ଆସିଛି ଏପର୍ଯ୍ୟନ୍ତ। ଆମେ ଯେଉଁ ବୁକିଂ କରୁଛୁ, ଏଠି ଲୋକମାନଙ୍କର ରହିବା ସହିତ ତାଙ୍କର ଖାଦ୍ୟପେୟର ବି ବ୍ୟବସ୍ଥା ରଖିଛୁ। ଭବିଷ୍ୟତରେ ଆଶା କରୁଛି ଏ ନେଚର କ୍ୟାମ୍ପ ନିଶ୍ଚିତ ଆହୁରି ସୁନାମ ଅର୍ଜନ କରିବ। ଏବେ ଆମର ଏଠି ଛଅଟା କଟେଜ ଅଛି ଏବଂ ସେଇଟା ପର୍ କଟେଜ ବର୍ତ୍ତମାନ 4000 ରୁପି ରଖାହେଇଛି, ପ୍ଲସ୍ ତାପରେ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଯାହା ରହୁଛି।
ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ବହୁ ଦୂରଦୂରାନ୍ତରରୁ ଆସୁଛନ୍ତି ପର୍ଯ୍ୟଟକ। ଏଠାକୁ ଯିଏ ଥରେ ଆସୁଛି, ଆଉ ଯିବାକୁ ମନ କରୁନି। ଆପଣ ବି ଥରେ ଏଠାକୁ ଆସନ୍ତୁ ଆଉ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରନ୍ତୁ। ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।